ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ନିଯୁକ୍ତି ବାହାରିଛି, ଯେଉଁଟାକି ଏଥିରେ ଏଏସ୍ଓ ଏବଂ ବହୁତ ପ୍ରକାର ପଦବୀ ମଧ୍ୟ ରହିଛି। ସେ ବିଷୟରେ ଆମେ କଥା ହେବେ, କେମିତି କ'ଣ ଆବେଦନ କରିବା, ଶେଷ ତାରିଖ କେବେ, ସମ୍ପୂର୍ଣ୍ଣ କିଛି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଗୋଟେ କଥା, ଯେଉଁମାନେ ବି ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଜଏନ୍ ବଟନ୍ ଓପନ୍ ହୋଇଯାଇଛି, ଯାଇ ଆପଣମାନେ ସିଧାସଳଖ ଜଏନ୍ ବଟନ୍ରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ମିଳିପାରିବ। ସିଏ ଆପଣଙ୍କର ବହୁତ ପ୍ରକାର ରହିଛି, ଯେଉଁଟାକି ଆପଣ ଜଏନ୍ ବଟନ୍ କ୍ଲିକ୍ କଲା ପରେ ସେଠି ଗୋଟେ ପରେ ଗୋଟେ ଅପସନ୍ ଶୋ କରିବ, ଯେଉଁଟାକି ଆପଣମାନେ ଦେଖିକି ସବୁକିଛି ଜାଣିପାରିବେ କ'ଣ କ'ଣ ଫେସିଲିଟି ରହିଛି। ଜଏନ୍ ବଟନ୍ କ୍ଲିକ୍ କରିବା ଦ୍ୱାରା, ଜଏନ୍ ହେବା ଦ୍ୱାରା ଆମର ମେମ୍ବରସିପ୍ ପ୍ରଥମେ ହେବେ, ମେମ୍ବରସିପ୍ ହେଲା ପରେ ଆପଣଙ୍କୁ କ'ଣ କ'ଣ ସୁବିଧା ପାଇପାରିବେ। ଚାଲନ୍ତୁ, ଆମେ ଜବ୍ ବିଷୟରେ ଡିଟେଲ୍ସ କଥା ହେବା, ସମ୍ପୂର୍ଣ୍ଣ ଖବର ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି Bureau of Indian Standards, Department of Consumers Affairs, Minister of Consumer Affairs, Food and Public Distribution, Government of India ତରଫରୁ ନୋଟିଫିକେସନ୍ଟି ରହିଛି। ପ୍ରଥମେ ଦେଖିବା ଏହାର ପଦବୀ ବିଷୟରେ ଜାଣିବା, ଡିଟେଲ୍ସ ଭ୍ୟାକେନ୍ସି ବିଷୟରେ ଜାଣିବା। ଆମେ ଦେଖିବା ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁଟାକି ଏଏସ୍ଓ ପାଇଁ ରହିଛି। ଏଥିରେ ଟୋଟାଲ୍ ରହିଛି 17 ଗୋଟି ପଦବୀ। ଏଜ୍ ଲିମିଟ୍ ରହିଛି, ମ୍ୟାକ୍ସିମମ୍ ରହିଛି 30 ବର୍ଷ ଏବଂ ତାର ରହିଛି ଯେଉଁଟାକି ଆମେ ଦେଖିବା ଯେଉଁଟାକି ପଦବୀ ବିଷୟରେ ସେଇଭଳିଆ। ତାପରେ ଦେଖିବା ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ। ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହିଛି 16ଟି ପଦବୀ। ଏଥିରେ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ଜୁନିୟର ଟ୍ରାନ୍ସଲେଟର ହିନ୍ଦୀ ପାଇଁ ରହିଛି ଯେଉଁଟାକି ଗୋଟିଏ ପଦବୀ, ଏଠି ମ୍ୟାକ୍ସିମମ୍ ରହିଛି 27 ବର୍ଷ। ସେଇଭଳିଆ ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ରହିଛି ଗୋଟିଏ ପଦବୀ, ମ୍ୟାକ୍ସିମମ୍ ରହିଛି 27 ବର୍ଷ। ଟୋଟାଲ୍ 171 ଗୋଟି ଏଥିରେ ପଦବୀ ରହିଛି। ତାପରେ ଆମେ ଜାଣିବା ଏଥିରେ ସାଲାରୀ ମଧ୍ୟ ବହୁତ ଭଲ ରହିଛି, ଯେଉଁଟାକି ଏଏସ୍ଓ ପାଇଁ ଦେଖିପାରୁଥିବେ, ଯେଉଁଟାକି 35,400ରୁ 1,12,400 ରହିଛି ସାଲାରୀ। ସେଭଳିଆ ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ ରହିଛି 35,400ରୁ 1,12,400 ରହିଛି ସାଲାରୀ। ସେଭଳିଆ ଜୁନିୟର ଟ୍ରାନ୍ସଲେଟର ପାଇଁ 35,400ରୁ 1,12,400 ରହିଛି ସାଲାରୀ। ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ସେଭଳିଆ ରହିଛି 29,200ରୁ 92,300 ରହିଛି ସାଲାରୀ। ତାପରେ ଷ୍ଟେନୋଗ୍ରାଫର ପାଇଁ ପଦବୀ ରହିଛି, ଯେଉଁଟାକି 25,500ରୁ 21,100 ରହିଛି ସାଲାରୀ। ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ରହିଛି, ଯେଉଁଟାକି 25,500ରୁ 21,100 ରହିଛି ସାଲାରୀ। ଏମିତି ବହୁତ ସାରା ପଦବୀ ରହିଛି। ତାପରେ ଆମେ ଜାଣିବା ଯେଉଁଟାକି ପଦବୀର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଆମେ ପ୍ରଥମେ ଦେଖିବା ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ। ଅନ୍ୟ ପଦବୀ ଗୁଡ଼ିକ ଆପଣ ଯଦି ସେଇ ଅନୁସାରେ ଯୋଗ୍ୟତା ଥିବ, ପିଜି କରିଥିବେ କିମ୍ବା ଅଲଗା ଯେଉଁ ଏକ୍ସପିରିଏନ୍ସ ରହିଛି ସେଇ ଏକ୍ସପିରିଏନ୍ସ ଥିବ, ତାହେଲେ ଆବେଦନ କରିପାରିବେ। କିନ୍ତୁ ଆମେ ଦେଖିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ କୌଣସି ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ। ଏଥିରେ କେବଳ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏବଂ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ରହିଥିବା ଦରକାର। ସେମିତି ଆମେ ଦେଖିବା ଯଦି ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ ସେମିତି ରହିଛି, ଯେଉଁଟାକି ଡିଗ୍ରୀ କରିଥିବା ଦରକାର, କମ୍ପ୍ୟୁଟରରେ ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆମର ଯେଉଁ ରହିଛି କମ୍ପ୍ୟୁଟର, ଯେଉଁଟାକି ରହିଛି ଲେବୁଲ୍ 6 ଅନୁସାରେ ଆପଣ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର। ତାପରେ ସେଭଳିଆ ଜୁନିୟର ଟ୍ରାନ୍ସଲେଟର ପାଇଁ ମଧ୍ୟ ରହିଛି, ଯେଉଁଟାକି ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଯେଉଁଟାକି ପିଜି ନହେଲେ କରିଥିବା ଦରକାର। ପିଜି କରିଥିଲେ ଆବେଦନ କରିପାରିବେ। ତାପରେ ରହିଛି ଯେଉଁଟାକି ରହିଛି ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ରହିଛି, କେବଳ ଗ୍ରାଜୁଏଟ୍ କରିଥିବା ଦରକାର, ଯେଉଁଟାକି ଲାଇବ୍ରେରୀ ସାଇନ୍ସରେ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। ସେଭଳିଆ ଷ୍ଟେନୋଗ୍ରାଫର ପାଇଁ ରହିଛି, ଗ୍ରାଜୁଏସନ୍ ସହିତ ଷ୍ଟେନୋ ଜାଣିଥିବା ଦରକାର, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର। ସେଭଳିଆ ସିନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହିଛି, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଫ୍ରମ୍ ୟୁନିଭର୍ସିଟି ଯେଉଁଟାକି ରହିଛି, ସେଥିରେ ମଧ୍ୟ ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ ଥିବା ମଧ୍ୟ ଦରକାର। ସେଭଳିଆ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହିଛି, ଯେଉଁଟାକି ବ୍ୟାଚଲର ଡିଗ୍ରୀ ସହିତ ମଧ୍ୟ କମ୍ପ୍ୟୁଟର ଥିବା ଦରକାର। ଏଇସବୁ ରହିଛି। ତାପରେ ଜାଣିବା process of recruitment process କେମିତି ରହିଛି ନା ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ରହିଛି ମ୍ୟାକ୍ସିମମ୍ 35 ବର୍ଷ, ଯେଉଁଟାକି ପ୍ରଥମେ ଅନଲାଇନ୍ ଏକ୍ଜାମ୍ ରହିବ। ଆମେ ଜାଣିବା ସେକ୍ସନ୍ ଅଫିସର ପାଇଁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ରହୁଛି ମ୍ୟାକ୍ସିମମ୍ 30 ବର୍ଷ, ଯେଉଁଟାକି ପ୍ରଥମେ ଅନଲାଇନ୍ ଟେଷ୍ଟ ରହିବ, ତାପରେ ଟାଇପିଂ ସ୍ପିଡ଼ ଟେଷ୍ଟ ରହିବ, ତାପରେ ଜବ୍ଟି ପାଇପାରିବେ। ସେଇଭଳିଆ ଆମେ ଦେଖିବା ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ ରହୁଛି ମ୍ୟାକ୍ସିମମ୍ 30 ବର୍ଷ, ଏଟା ମଧ୍ୟ ଅନଲାଇନ୍ ଟେଷ୍ଟ ରହୁଛି। ତାପରେ ଅନଲାଇନ୍ ଟେଷ୍ଟ ପରେ ସର୍ଟ ହ୍ୟାଣ୍ଡ ସ୍ପିଡ଼ ଦେଖିବାକୁ ପଡ଼ିବ, ଯେଉଁଟା ଇଂଲିଶ କିମ୍ବା ହିନ୍ଦୀରେ ସର୍ଟ ହ୍ୟାଣ୍ଡ ରହୁଛି। ତାପରେ ରହୁଛି ଜୁନିୟର ଟ୍ରାନ୍ସଲେଟର ପାଇଁ ରହିଛି ସେଇଭଳିଆ 27 ବର୍ଷ ମ୍ୟାକ୍ସିମମ୍ ଏଜ୍, ଏଥିରେ ମଧ୍ୟ ରହିଛି ଅନଲାଇନ୍ ଏକ୍ଜାମ୍ ରହିବ, ତାପରେ ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି। ତାପରେ ଜାଣିବା ଯେଉଁଟାକି ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ରହିଛି, ସେଇଭଳିଆ ଅନଲାଇନ୍ ଏକ୍ଜାମ୍ ରହିବ, ତାପରେ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ରହିବ ଯେଉଁ ଲାଇବ୍ରେରୀ ସାଇନ୍ସରେ। ତାପରେ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ରହିଛି ଅନଲାଇନ୍ ଟେଷ୍ଟ ରହିବ, ସର୍ଟ ହ୍ୟାଣ୍ଡ ଟେଷ୍ଟ ରହିବ। ସିନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ରହିଛି ଅନଲାଇନ୍ ଏକ୍ଜାମ୍ ରହିବ, ତାପରେ ମଧ୍ୟ ସ୍କିଲ୍ ଟେଷ୍ଟ ରହିବ। ଏଇ ଥିଲା।
ତାପରେ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହିଛି ସେଇଭଳିଆ ଅନଲାଇନ୍ ଏକ୍ଜାମ୍ ରହିବ, ତାପରେ ଟାଇପିଂ ସ୍ପିଡ଼ ରହିବ। ଏଇ ଥିଲା ଆମର କ'ଣ ନା ଆମର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍, ଏଇ ଅନୁସାରେ ସିଲେକ୍ସନ୍ ରହିବ। ତାପରେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି 5 ସେପ୍ଟେମ୍ବର ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଶେଷ ତାରିଖ ରହିଛି 26 ସେପ୍ଟେମ୍ବର। ତାପରେ ପେମେଣ୍ଟ ରହୁଛି, ଯେଉଁଟାକି ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ସେଇ ଅନୁସାରେ 5 ସେପ୍ଟେମ୍ବରରୁ 26 ସେପ୍ଟେମ୍ବର ରହିଛି। ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ ଅନଲାଇନ୍ରେ, ଯେଉଁଟାକି ଟେଣ୍ଟେଟିଭ୍ ଡେଟ୍ ରହିଛି, ଯେଉଁଟାକି 20 ଅକ୍ଟୋବର ରହିଛି ଏବଂ ଅନଲାଇନ୍ ଏକ୍ଜାମିନେସନ୍ ରହିବ, ଯେଉଁଟାକି 8 ନଭେମ୍ବର ସଣ୍ଡେ, ଯେଉଁଟାକି ଟେଣ୍ଟେଟିଭ୍ ହିସାବରେ ରହିଛି। ତାପରେ ଆପ୍ଲାଏ ଫି ପାଇଁ ରହିଛି, ଯେଉଁଟାକି ଯଦି ଷ୍ଟେନୋଗ୍ରାଫର ଯେଉଁଟା ରହିଛି ଏବଂ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହିଛି, ଏଇସବୁ ପାଇଁ ରହିବ 500 ଟଙ୍କା ଆପ୍ଲିକେସନ୍ ଫି। ଯେଉଁମାନେ ଜେନେରାଲ ଆଉ SEBC ପିଲାମାନଙ୍କ ପାଇଁ, କେବଳ ବଏଜ୍ମାନଙ୍କ ପାଇଁ ରହିଛି ଆପ୍ଲିକେସନ୍ ଫି, ଯେଉଁଟାକି ବଏଜ୍ମାନଙ୍କ ପାଇଁ, ଜେନେରାଲ ହେଉ କିମ୍ବା SEBC ହେଉ, ଏମାନଙ୍କ ପାଇଁ ରହିଛି 500 ଟଙ୍କା ଆପ୍ଲିକେସନ୍ ଫି। ଯେଉଁମାନେ SC କିମ୍ବା ST କିମ୍ବା PWD କିମ୍ବା ଅଲ୍ ଓମେନ୍ କ୍ୟାଟେଗୋରୀ କିମ୍ବା BIS ସର୍ଭିସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ନାହିଁ। କୌଣସି ଆପ୍ଲିକେସନ୍ ଫି ସେମାନଙ୍କ ପାଇଁ ଦେବାକୁ ପଡ଼ିବ ନାହିଁ। କେବଳ ବଏଜ୍, ଜେନେରାଲ ଆଉ ରହିଛି କ'ଣ ନା SEBC ପିଲାମାନଙ୍କ ପାଇଁ ରହିଛି, ଯେଉଁଟାକି ଆପ୍ଲିକେସନ୍ ଫି 500 ଟଙ୍କା ଦେବାକୁ ପଡ଼ିବ ଏଇ ଦୁଇଟି ପୋଷ୍ଟ, ଏଇ ଯେଉଁ ପୋଷ୍ଟମାନଙ୍କ ପାଇଁ। ତାପରେ ଆମେ ଦେଖିବା ଯେଉଁଟାକି ସିଲାବସ୍ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଟାକି ସିଲାବସ୍ ରହିଛି ଏହାର, ଯେଉଁଟା ପୁରା ଡିଟେଲ୍ସ PDF ଦିଆହେଇଛି ଆପଣମାନଙ୍କୁ। PDF link ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ଡିଟେଲ୍ସ ଜିନିଷ ଦେଖିପାରିବେ। କେମିତି କ'ଣ ଆବେଦନ କରିବେ ନା ଆବେଦନ କରିବା ପାଇଁ ପ୍ରଥମେ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ପେମେଣ୍ଟ ଦେବାକୁ ପଡ଼ିବ, ତାପରେ ଫଟୋ ସିଗ୍ନେଚର୍ ଦେବାକୁ ପଡ଼ିବ, ସ୍କାନ୍ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣ ଏହାର ଆପ୍ଲାଏ କରିକି ସକ୍ସେସ୍ ହେଇପାରିବେ। ଯେଉଁଟାକି ଆପ୍ଲିକେସନ୍ ଫି ରହିଛି, ଯେଉଁଟା ମୁଁ କହିଦେଇଛି, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। କେମିତି କ'ଣ ଆବେଦନ କରିବେ, ଡାଇରେକ୍ଟ ଆପଣ ସେଥିରେ କ୍ଲିକ୍ କରିକି ଆବେଦନ କରିପାରିବେ। ଆଜି ପାଇଁ ଅପଡ଼େଟ୍ଟି ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗି ତ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା କି ସମସ୍ତ ପିଲା ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଏଇଟା ଯଦି ଆମେ ଦେଖିବା, ଯେଉଁଟାକି ଏକ୍ଜାମ୍ ସେଣ୍ଟର କେଉଁଠି ରହୁଛି ନା ଏକ୍ଜାମ୍ ସେଣ୍ଟର ଦେଖିବା ଯଦି ଓଡ଼ିଶା ପାଇଁ ରହିଛି କେଉଁଠି ନା ଭୁବନେଶ୍ୱରରେ ମଧ୍ୟ ରହିଛି। ଆପଣ ଭୁବନେଶ୍ୱରରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।